का क्या कहना।
ଓମ୍ ଶାନ୍ତି। 2/10/23ର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ନୂଆ ଦୁନିଆ ପାଇଁ ବାବା ତୁମକୁ ନୂଆ ନୂଆ କଥା ଶୁଣାଉଛନ୍ତି, ନୂଆ ମତ ଦେଉଛନ୍ତି। ସେଇଥିପାଇଁ ତାଙ୍କର ଗତି ମତ ନିଆରା ବୋଲି ଗାୟନ କରାଯାଉଛି। ପ୍ରଶ୍ନ, ଦୟାର ସାଗର ବାବା ପିଲାମାନଙ୍କୁ କେଉଁ କଥାରେ ସାବଧାନ କରି ଶ୍ରେଷ୍ଠ ଭାଗ୍ୟ ତିଆରି କରାଉଛନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ ଯଦି ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବାର ଅଛି, ତେବେ ସେବା କର। ଯଦି କେବଳ ଖାଇଲ, ଶୋଇଲ ଏବଂ ସେବା କଲ ନାହିଁ, ତେବେ ତୁମର ଭାଗ୍ୟ ଶ୍ରେଷ୍ଠ ହୋଇପାରିବ ନାହିଁ। କୌଣସି ସେବା ନ କରି ଖାଇବା ହାରାମ ଅଟେ। ସେଥିପାଇଁ ବାବା ସାବଧାନ କରୁଛନ୍ତି। ସବୁର ଆଧାର ହେଉଛି ପାଠପଢ଼ା। ତୁମ ବ୍ରାହ୍ମଣମାନଙ୍କୁ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପାଠ ପଢ଼ାଇବାକୁ ହେବ, ସତ୍ୟ ଗୀତା ଶୁଣାଇବାକୁ ହେବ। ବାବାଙ୍କୁ ଦୟା ଆସୁଛି, ସେଥିପାଇଁ ପ୍ରତ୍ୟେକ କଥାରେ ମାର୍ଗଦର୍ଶନ କରାଉଛନ୍ତି। ଗୀତ जिस दिन से मिले हम। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି, ତୁମମାନଙ୍କୁ ବେହେଦର ବାବା ମିଳୁଛନ୍ତି, ତେଣୁ ପ୍ରତ୍ୟେକ କଥା ନୂଆ ଶୁଣାଉଛନ୍ତି। କାହିଁକି ନା ଏହି ବାବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ମନୁଷ୍ୟମାନେ ତ ଏଇଭଳି ନୂଆ କଥା ଶୁଣାଇ ପାରିବେ ନାହିଁ। ବାବା ଯାହାଙ୍କୁ ସ୍ୱର୍ଗର ରଚୟିତା ଈଶ୍ୱର ପିତା ବୋଲି କୁହାଯାଉଛି, ସେହି ବେହେଦର ବାବା ସ୍ୱର୍ଗର ସ୍ଥାପନାକର୍ତ୍ତା ଅଟନ୍ତି। ନର୍କର ସ୍ଥାପନାକର୍ତ୍ତା ହେଲା ରାବଣ। ପାଞ୍ଚ ବିକାର ସ୍ତ୍ରୀର, ପାଞ୍ଚ ବିକାର ପୁରୁଷର। ତେଣୁ ଏମାନେ ହେଲେ ରାବଣ ସମ୍ପ୍ରଦାୟ। ଏହା ନୂଆ କଥା ଶୁଣାଇଲେ ନା। ସ୍ୱର୍ଗର ସ୍ଥାପନାକର୍ତ୍ତା ହେଉଛନ୍ତି ପରମପିତା ପରମାତ୍ମା, ଯାହାଙ୍କୁ ରାମ କୁହାଯାଉଛି। ନର୍କର ସ୍ଥାପନାକର୍ତ୍ତା ହେଲା ରାବଣ, ଯାହାର ଚିତ୍ର ତିଆରି କରି ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି। ଯିଏ ଥରେ ଜଳିଗଲା, ପୁଣି କ'ଣ ତାର ଶରୀର ମିଳିବ କି? ସେ ଆତ୍ମା ଭିନ୍ନ ଏକ ଶରୀର ଧାରଣ କରିବ, ଚେହେରା ବଦଳିଯିବ। କିନ୍ତୁ ରାବଣର ଏହି ରୂପ ବର୍ଷ ବର୍ଷ ଧରି ତିଆରି କରି ପୁଣି ଜଳାଉଛନ୍ତି। ବାସ୍ତବରେ ନିରାକାର ଶିବ ବାବାଙ୍କର ଯେପରି ଶରୀର ନାହିଁ, ସେହିପରି ରାବଣର ମଧ୍ୟ ଶରୀର ନାହିଁ। ବିକାରକୁ ହିଁ ରାବଣ କୁହାଯାଏ। ଏହି କଥା ବାବା ବୁଝାଉଛନ୍ତି। ମନୁଷ୍ୟ ଭକ୍ତି ମାର୍ଗରେ କ'ଣ ଚାହୁଁଛନ୍ତି? ତେବେ ଭଗବାନ ଆସୁଛନ୍ତି ଭକ୍ତିର ଫଳ ଦେବା ପାଇଁ ଅଥବା ରକ୍ଷା କରିବା ପାଇଁ। କାହିଁକି ନା ଭକ୍ତିରେ ବହୁତ ଦୁଃଖ ରହିଛି। ଏଠାରେ କେବଳ ଅଳ୍ପ ସମୟର କ୍ଷଣଭଙ୍ଗୁରର ସୁଖ ରହିଛି। ଭାରତବାସୀଙ୍କର ଜୀବନ ବିଲକୁଲ ଦୁଃଖୀ ହୋଇଯାଇଛି। କାହାର ପିଲା ଯଦି ମରିଗଲା, କିଏ ଦେବାଳିଆ ହୋଇଗଲା, ଜୀବନରେ ଦୁଃଖ ତ ରହିଛି ନା। ବାବା କହୁଛନ୍ତି, ମୁଁ ଆସୁଛି ସମସ୍ତଙ୍କର ଜୀବନକୁ ସୁଖୀ କରିବା ପାଇଁ। ବାବା ଆସି ନୂଆ ନୂଆ କଥା ଶୁଣାଉଛନ୍ତି। କହୁଛନ୍ତି, ମୁଁ ଆସିଛି ସ୍ୱର୍ଗର ସ୍ଥାପନା କରିବା ପାଇଁ। ସେଠାରେ ତୁମେ ବିକାରଗ୍ରସ୍ତ ହେବ ନାହିଁ। ତାହା ହେଲା ନିର୍ବିକାରୀ ରାଜ୍ୟ, ଏହା ହେଉଛି ବିକାରୀ ରାଜ୍ୟ। ଯଦି ତୁମେ ସ୍ୱର୍ଗର ରାଜ୍ୟ ଚାହୁଁଛ, ତେବେ ଏହା ତ କେବଳ ବାବା ହିଁ ସ୍ଥାପନା କରୁଛନ୍ତି। ଏହି ନର୍କର ରାଜ୍ୟକୁ ରାବଣ ହିଁ ସ୍ଥାପନା କରୁଛି। ତେବେ ବାବା ପଚାରୁଛନ୍ତି, ତୁମେ ସ୍ୱର୍ଗକୁ ଯିବ? ବୈକୁଣ୍ଠର ମହାରାଣୀ ମହାରାଜା ବିଶ୍ୱର ମାଲିକ ହେବ। ଏହା କୌଣସି ବେଦଶାସ୍ତ୍ର ଆଦି କଥା ନୁହେଁ। ବାବା ଏପରି କହୁନାହାନ୍ତି ଯେ ରାମ ରାମ କୁହ ଅଥବା ଦୁଆର ଦୁଆର ବୁଲି ଧକ୍କା ଖାଅ, ମନ୍ଦିର ତୀର୍ଥ ଆଦି ଯାଅ ଅଥବା ଗୀତା ଭାଗବତ ଆଦି ପଢ଼। ନା, ସତ୍ୟଯୁଗରେ ତ ଏହିସବୁ ଶାସ୍ତ୍ର ଆଦି ରହିବ ନାହିଁ। ତୁମେ କେତେ ବି ବେଦଶାସ୍ତ୍ର ଆଦି ପଢ଼, ଯଜ୍ଞ ତପ ଦାନ ପୁଣ୍ୟ ଆଦି କର, ଏସବୁ ହେଉଛି ଧକ୍କା ଖାଇବା। ଏହାଦ୍ୱାରା କିଛି ବି ପ୍ରାପ୍ତ ହୋଇନଥାଏ।
ଭକ୍ତି ମାର୍ଗରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ମୁଁ ତୁମକୁ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛି। ବର୍ତ୍ତମାନ ସମୟରେ ସମସ୍ତେ ନର୍କବାସୀ ଅଟନ୍ତି। ଯଦି ତୁମେ କାହାକୁ ନର୍କବାସୀ ବୋଲି କହିବ, ତେବେ ବିଗିଡ଼ିଯିବେ। ବାସ୍ତବରେ ନର୍କ କଳିଯୁଗକୁ ଏବଂ ସ୍ୱର୍ଗ ସତ୍ୟଯୁଗକୁ କୁହାଯାଇଥାଏ। ବାବା ଆମ ପାଇଁ ବୈକୁଣ୍ଠର ବାସ ହିଁ ନେଇ ଆସିଛନ୍ତି। କହୁଛନ୍ତି, ଯଦି ତୁମକୁ ସ୍ୱର୍ଗର ମାଲିକ ହେବାର ଅଛି, ତେବେ ନିଶ୍ଚିନ୍ତ ଭାବରେ ପବିତ୍ର ହେବାକୁ ପଡ଼ିବ। ତେଣୁ ମୂଳ କଥା ହେଲା ପବିତ୍ରତା। କେତେକ ମନୁଷ୍ୟ କହୁଛନ୍ତି, ଆମେ ତ କେବେ ହେଲେ ପବିତ୍ର ରହିପାରିବୁ ନାହିଁ। ଆରେ ବାବା ତୁମକୁ ପବିତ୍ର କରୁଛନ୍ତି ସ୍ୱର୍ଗକୁ ନେଇଯିବା ପାଇଁ। ପ୍ରଥମେ ଶାନ୍ତିଧାମ ଯାଇ ପୁଣି ସ୍ୱର୍ଗକୁ ଆସିବାର ଅଛି। ବାବା ସବୁ ଧର୍ମାବଲମ୍ବୀମାନଙ୍କୁ କହୁଛନ୍ତି, ଦେହକୁ ଛାଡ଼ି ତୁମକୁ ଅଶରୀରୀ ହୋଇଯିବାକୁ ହେବ। ସେଥିପାଇଁ ଦେହର ଅଭିମାନକୁ ଛାଡ଼। ମୁଁ ଖ୍ରୀଷ୍ଟିଆନ, ବୌଦ୍ଧି ଏସବୁ ଧର୍ମର ଆତ୍ମା ତ ଶାନ୍ତିଧାମରେ ରହିଥାଏ। ତେବେ ବର୍ତ୍ତମାନ ବାବା କହୁଛନ୍ତି, ତୁମେ ମୁକ୍ତିଧାମକୁ ପ୍ରତ୍ୟାବର୍ତ୍ତନ କରିବ, ସେଠାରେ ତୁମେ ଶାନ୍ତିରେ ରହିବ। ତେବେ କୁହ, ତୁମେ କିପରି ମୁକ୍ତିଧାମକୁ ଯିବ? ତେଣୁ ମୋତେ ଏବଂ ନିଜର ଶାନ୍ତିଧାମକୁ ମନେ ପକାଅ। ଦେହର ଧର୍ମ ସବୁ ଛାଡ଼ିଦିଅ। ଏମାନେ ମୋର ମାମୁଁ, ବାବା, ଚାଚା ଅଟନ୍ତି। ଏହିସବୁ ଦେହର ସମ୍ବନ୍ଧକୁ ଛାଡ଼। ନିଜକୁ ଦେହୀ ମନେକର ଏବଂ ମୋତେ ମନେ ପକାଅ। ବାସ୍ ଏତିକି ହିଁ ପରିଶ୍ରମ କର। ମୁଁ ଆଉ କିଛି ଶୁଣାଉ ନାହିଁ। ଶାସ୍ତ୍ର ଆଦି ଯାହା କିଛି ପଢ଼ିଛ, ସେ ସବୁକୁ ଛାଡ଼। ମୁଁ ନୂଆ ନୂଆ ଦୁନିଆ ପାଇଁ ତୁମମାନଙ୍କୁ ନୂଆ ମତ ଦେଉଛି। କୁହାଯାଏ ନା, ଈଶ୍ୱରଙ୍କ ଗତି ଏବଂ ମତ ଅଲଗା ଅଟେ। ମୁକ୍ତିକୁ ହିଁ ଗତି ବୋଲି କୁହାଯାଏ। ବାବା ଆମକୁ ନୂଆ କଥା ଶୁଣାଉଛନ୍ତି ନା। ମନୁଷ୍ୟମାନେ ମଧ୍ୟ ଯେତେବେଳେ ଶୁଣୁଛନ୍ତି, ତେବେ ଏହା ନୂଆ କଥା ବୋଲି କହୁଛନ୍ତି। ଏଠାରେ ଶାସ୍ତ୍ରର କୌଣସି କଥା ନାହିଁ। ଏପରି ଭାବରେ ତ ଏହା ଗୀତାର ହିଁ କଥା ଅଟେ, କିନ୍ତୁ ମନୁଷ୍ୟମାନେ ଗୀତାକୁ ଖଣ୍ଡନ କରି ଦେଇଛନ୍ତି। ବାବା କହୁଛନ୍ତି, ମୁଁ ତ ଗୀତା ପୁସ୍ତକରୁ କିଛି ବି ଉଦ୍ଧୃତ କରୁନାହିଁ। ଏହିସବୁ ତ ପରେ ରଚନା ହୋଇଛି। ମୁଁ ତ ତୁମକୁ କେବଳ ଜ୍ଞାନ ଶୁଣାଉଛି। ଏଭଳି କେବେ କେହି କହିପାରିବେ ନାହିଁ ଯେ ତୁମେ ମୋର ବହୁତ ଦିନରୁ ଅଲଗା ହୋଇଯାଇଥିବା ସ୍ନେହୀ ସନ୍ତାନ ଅଟ। ଏ କଥା ନିରାକାର ପରମାତ୍ମା ହିଁ କହୁଛନ୍ତି। ନିରାକାର ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା ହିଁ ଶୁଣୁଛି। ଏହି ଶରୀର ହେଲା କର୍ମେନ୍ଦ୍ରିୟ। ଏହି କଥାକୁ କେବେ କେହି ବୁଝିପାରୁନାହାନ୍ତି। ଦୁନିଆରେ ମନୁଷ୍ୟ ମନୁଷ୍ୟମାନଙ୍କୁ ଶୁଣାଇଥାନ୍ତି। ଏଠାରେ ପରମାତ୍ମା ବସି ଆତ୍ମାମାନଙ୍କୁ ଶୁଣାଉଛନ୍ତି। ଆମେ ଆତ୍ମାମାନେ ଏହି କାନ ଦ୍ୱାରା ଶୁଣୁଛୁ। ତୁମେ ଜାଣିଛ ଯେ ପରମପିତା ପରମାତ୍ମା ବସି ଆତ୍ମାମାନଙ୍କୁ ଶୁଣାଉଛନ୍ତି। ମନୁଷ୍ୟମାନେ ତ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଭଗବାନ କିପରି ବୁଝାଇବେ। ସେମାନେ ତ ଭାବୁଛନ୍ତି ଯେ କୃଷ୍ଣ ଭଗବାନ ଉବାଚ। ଆରେ କୃଷ୍ଣ ତ ଦେହଧାରୀ ଥିଲେ, ମୁଁ ତ ଦେହଧାରୀ ନୁହେଁ, ବିଦେହୀ ଅଟେ ଏବଂ ବିଦେହୀ ଆତ୍ମାକୁ ହିଁ ଜ୍ଞାନ ଶୁଣାଉଛି। ତେଣୁ ଏହି ନୂଆ କଥା ଶୁଣିବା ଦ୍ୱାରା ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କଳ୍ପ ପୂର୍ବରୁ ଯେଉଁ ପିଲାମାନେ ଶୁଣିକରି ଯାଇଥିଲେ, ସେମାନଙ୍କୁ ତ ବହୁତ ଭଲ ଲାଗୁଛି। ତେଣୁ ସେମାନେ ପାଠ ପଢ଼ୁଛନ୍ତି, ମମ୍ମା ବାବା ବୋଲି ମଧ୍ୟ କହୁଛନ୍ତି। ଏଥିରେ ଅନ୍ଧଶ୍ରଦ୍ଧାର ତ କୌଣସି କଥା ନାହିଁ। ଲୌକିକରେ ମଧ୍ୟ ପିଲାମାନେ ମାତା ପିତାଙ୍କୁ ମାତା ପିତା ବୋଲି ହିଁ କହିଥାନ୍ତି। ବର୍ତ୍ତମାନ ତୁମେ ସେହି ଲୌକିକ ମାତା ପିତାଙ୍କର ସ୍ମୃତିକୁ ଛାଡ଼ି ପାରଲୌକିକ ମାତା ପିତାଙ୍କୁ ମନେ ପକାଅ। ଏହି ପାରଲୌକିକ ମାତା ପିତା ତୁମକୁ ଅମୃତର ଲେନ ଦେନ ଶିଖାଉଛନ୍ତି। କହୁଛନ୍ତି, ହେ ପିଲାମାନେ, ଏବେ ବିଷର ନେଣ ଦେଣ କରିବା ଛାଡ଼।
ମୁଁ ତୁମକୁ ଯେଉଁ ଶିକ୍ଷା ଦେଉଛି, ତାହା ତୁମେ ଅନ୍ୟମାନଙ୍କୁ ଦିଅ, ତାହେଲେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ଏହି ଜ୍ଞାନ ଅଳ୍ପ ଶୁଣିଲେ ମଧ୍ୟ ତୁମେ ସ୍ୱର୍ଗକୁ ଆସିଯିବ। କିନ୍ତୁ ଯଦି ଅନ୍ୟମାନଙ୍କୁ ନିଜ ଭଳି କରିପାରିବ ନାହିଁ, ତେବେ ଯାଇ ଦାସ ଦାସୀ ହେବ। ଦାସ ଦାସୀମାନଙ୍କ ଭିତରେ ବି କ୍ରମାନୁସାରେ ରହିଥାନ୍ତି। ପିଲାମାନଙ୍କର ଦାୟିତ୍ୱ ନେଉଥିବା ଦାସଦାସୀ ନିଶ୍ଚିତ ଭାବରେ ଭଲ ପଦ ପାଇଥିବେ। ଏଠାରେ ରହି ମଧ୍ୟ ଯଦି ଭଲ ପାଠ ନ ପଢ଼ୁଛନ୍ତି, ତେବେ ଦାସ ଦାସୀ ହେବେ। ସେହିପରି ପ୍ରଜା ମଧ୍ୟ କ୍ରମାନୁସାରେ ହୋଇଥାନ୍ତି। ଯିଏ ଭଲ ଭାବରେ ପଢ଼ିଥାନ୍ତି, ସିଏ ଭଲ ପଦ ପାଇଥାନ୍ତି। ସାହୁକାର ପ୍ରଜାମାନଙ୍କର ମଧ୍ୟ ଦାସଦାସୀମାନେ ରହିବେ। ତେଣୁ ପ୍ରତ୍ୟେକ ନିଜର ଚେହେରା ଦେଖିବା ଉଚିତ ଯେ ଆମେ କ'ଣ ପାଇଁ ଯୋଗ୍ୟ ଅଟୁ। ଯଦି ବାବାଙ୍କୁ କେହି ପଚାରିବେ, ତେବେ ବାବା ତୁରନ୍ତ କହିଦେବେ। ବାବା ତ ସବୁ କିଛି ଜାଣିଛନ୍ତି ଏବଂ ପ୍ରମାଣ କରି କହିଦେଉଛନ୍ତି ଯେ ଏହି କାରଣରୁ ତୁମେ ଏହା ହେବ ବା ଏହି ପଦ ପାଇବ। ଯଦିଓ ନିଜର ଜୀବନକୁ ସମର୍ପିତ କରିଛ, କିନ୍ତୁ ଏହାର ମଧ୍ୟ ହିସାବ କିତାବ ରହିଛି। ନିଜର ଜୀବନକୁ ସମର୍ପିତ କଲେ ମଧ୍ୟ ଏମାନେ ଯଦି କିଛି ସେବା କରୁନାହାନ୍ତି, କେବଳ ଖାଉଛନ୍ତି ପିଉଛନ୍ତି, ଯାହା ଦେଖି ଦେଇଦେଲେ ତାକୁ ମଧ୍ୟ ଖାଇ ଖାଇ ଶେଷ କରି ଦେଉଛନ୍ତି। ଯାହା ଦେଇଥିଲେ ତାହା ଖାଇଦେଲେ, ସେବା କଲେ ନାହିଁ। ତେଣୁ ଏମାନେ ଯାଇ ତୃତୀୟ ଶ୍ରେଣୀର ଦାସ ଦାସୀ ହେବେ। ହଁ, ଯଦି ସେବା କରି ଖାଉଛନ୍ତି ତେବେ ତ ଠିକ୍ ଅଛି। ଯଦି କିଛି କାମଧନ୍ଦା ନ କରି ସବୁ ଖାଇ ଖାଇ ଶେଷ କରିଦେବ, ତେବେ ଆହୁରି ବୋଝ ଚଢ଼ିଯିବ। ଏଠାରେ ରହି ଯାହା ଦେଉଛନ୍ତି ତାହା ପୁଣି ଖାଇ ଶେଷ କରି ଦେଉଛନ୍ତି। କିନ୍ତୁ ଯେଉଁମାନେ କିଛି ଦେଇପାରୁନାହାନ୍ତି, କିନ୍ତୁ ସେବା ତ ବହୁତ କରୁଛନ୍ତି, ତେବେ ସିଏ ଉଚ୍ଚ ପଦ ପାଇଯାଉଛନ୍ତି। ମମ୍ମା କିଛି ଧନ ଦେଇନଥିଲେ, କିନ୍ତୁ ବହୁତ ଉଚ୍ଚ ପଦ ପାଉଛନ୍ତି। କାହିଁକି ନା ଈଶ୍ୱରୀୟ ସେବା କଲେ ଏହାର ମଧ୍ୟ ହିସାବ ରହିଛି ନା। ଅନେକଙ୍କର ନିଶା ରହିଥାଏ ଯେ ଆମେ ତ ସବୁକିଛି ଦେଇ ସମର୍ପଣ ହୋଇଛୁ, କିନ୍ତୁ ଏଠାରେ ଖାଉଛନ୍ତି ମଧ୍ୟ। ବାବା ତ ସବୁ ପ୍ରକାରର ଉଦାହରଣ ଦେଇ ବତାଉଛନ୍ତି। ଯଦି ସେବା ନକରି କେବଳ ଖାଇ ଚାଲିବ, ତେବେ ସବୁକିଛି ଖାଇ ଶେଷ କରିଦେବ। କଥାରେ କୁହନ୍ତି ନା, ଯିଏ ଶୋଇଲା ସିଏ ହରାଇଲା। ତେବେ 8 ଘଣ୍ଟା ସେବା ବିନା ଖାଇବା ହାରାମ ଅଟେ। ଯଦି କେବଳ ଖାଇ ଚାଲିବ, ତେବେ କିଛି ଜମା ହେବ ନାହିଁ। ତେଣୁ ସେବା ମଧ୍ୟ କରିବାକୁ ହେବ। ବାବାଙ୍କୁ ତ ସବୁ କଥା ବୁଝାଇବାକୁ ପଡ଼ୁଛି ନା, ଯାହାଦ୍ୱାରା କେହି ଏଭଳି କହିବେ ନାହିଁ ଯେ ଆମକୁ କାହିଁକି କହିଲ ନାହିଁ। ବାବା ନିଜର ସବୁ କିଛି ଦେଇଦେଲେ, ତା ସହିତ ସେବା ମଧ୍ୟ କରୁଛନ୍ତି। ତେଣୁ ତାଙ୍କର ପଦ ମଧ୍ୟ ଉଚ୍ଚ ହେବ। ଯଦି ସମର୍ପଣ ହୋଇ ବସି ଖାଇଲ, ସେବା ନ କଲ, ତେବେ କ'ଣ ହେବ? ତୁମେ ଶ୍ରୀମତକୁ ମଧ୍ୟ ପାଳନ କରୁନାହଁ। ତେଣୁ ବାବା ତୁମକୁ ସ୍ୱତନ୍ତ୍ର ଭାବେ ବୁଝାଉଛନ୍ତି। ଏହିପରି ନୁହେଁ ଯେ ପଛକୁ କହିବ ଆମକୁ କାହିଁକି ଏପରି ପଦ ମିଳିଲା। ତେଣୁ ବାବା ବୁଝାଉଛନ୍ତି, ସେବା ନ କରିବା, ମାଗଣାରେ ଖାଇବା, ଏହାର ପରିଣାମ ହେଲା କଳ୍ପ କଳ୍ପାନ୍ତର ପାଇଁ ଏହିଭଳି ହୋଇଯିବ। ସେଥିପାଇଁ ବାବା ସାବଧାନ କରୁଛନ୍ତି। ତେବେ ବୁଝିବା ଦରକାର ଯେ ଏହିଭଳି କରିବା ଦ୍ୱାରା କଳ୍ପ କଳ୍ପାନ୍ତର ପାଇଁ ଆମର ପଦଭ୍ରଷ୍ଟ ହୋଇଯିବ। ବାବାଙ୍କୁ ଦୟା ଆସୁଛି, ସେଥିପାଇଁ ପ୍ରତ୍ୟେକ କଥାରେ ମାର୍ଗଦର୍ଶନ କରୁଛନ୍ତି। ଯଦି ସେବା ନ କରିବ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ଯେଉଁମାନେ ଘର ଗୃହସ୍ଥରେ ରହି ସେବା କରୁଛନ୍ତି, ତାଙ୍କର ପଦ ବହୁତ ଉଚ୍ଚ ହେବ। ସବୁର ଆଧାର ହେଲା ପଢ଼ିବା ଓ ପଢ଼ାଇବା। ତୁମେମାନେ ବ୍ରାହ୍ମଣ ଅଟ, ତେଣୁ ତୁମକୁ ସତ୍ୟ ଗୀତା ଶୁଣାଇବାକୁ ହେବ। ସେମାନଙ୍କ କାଖରେ ଗୀତାର ପୁସ୍ତକ, ତୁମ ହାତରେ କିଛି ନାହିଁ। ତୁମେ ହେଉଛ ସଚ୍ଚା ବ୍ରାହ୍ମଣ, ତେଣୁ ତୁମକୁ ସତ୍ୟ କଥା ଶୁଣାଇ ସମସ୍ତଙ୍କୁ ସତ୍ୟ ପ୍ରାପ୍ତି କରାଇବାକୁ ହେବ।
ଆଉ ସମସ୍ତେ କ୍ଷତି ହିଁ କରୁଛନ୍ତି। ସେଇଥିପାଇଁ ଲେଖାଯାଉଛି ସେ ସବୁ ମିଛ ଅଟେ। ବାବା ଆମକୁ ସତ୍ୟ କଥା ଶୁଣାଇ ସତ୍ୟ ଦୁନିଆର ମାଲିକ କରୁଛନ୍ତି। ଏସବୁ ତ ବୁଝିବାର କଥା। ବିଶ୍ୱର ମାଲିକ ହେବା କ'ଣ କମ୍ କଥା କି? ବୁଦ୍ଧିମାନ ପିଲାମାନେ ଯୋଜନା କରି ଚାଲିବେ, ଆମେ ସୁନାର ଇଟାରେ ଏପରି ଘର ତିଆରି କରିବୁ, ସେହିଭଳି କରିବୁ। ସାହୁକାରଙ୍କର ପିଲା ବଡ଼ ହେଲେ ତାର ବିଚାର ଚାଲିବ ଯେ ମୁଁ ଏହିପରି କରିବି, ଏହା ତିଆରି କରିବି। ତେଣୁ ତୁମେମାନେ ମଧ୍ୟ ଭବିଷ୍ୟତରେ ରାଜକୁମାର ହେବ ନା। ତେଣୁ ତୁମର ସଉକ ରହିବା ଦରକାର, ଆମେ ଏହିଭଳି ମହଲ ତିଆରି କରିବୁ ଯାହାକି ଆଉ କାହାରି ନଥିବ। ଏହି ଖିଆଲ ସେଇମାନଙ୍କର ଆସିବ ଯେଉଁମାନେ ଭଲ ଭାବରେ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଇଥାନ୍ତି। ସେଠାରେ ରାଜତ୍ୱ ତ ରହିବ ନା। ତେଣୁ ବୁଦ୍ଧିରେ ଏହି ପ୍ରକାର ବିଚାର ଆସିବା ଦରକାର ଯେ ଆମେ କେତେ ନମ୍ବରରେ ପାସ୍ ହେବୁ। ଏହା ବହୁତ ବଡ଼ ସ୍କୁଲ ଅଟେ। ଏଠାରେ ଲକ୍ଷ ଲକ୍ଷ କୋଟି କୋଟି ପିଲା ପଢ଼ିବେ, ଢେର ଆସିବେ। ଏହି ସବୁ କଥା ବାବା ହିଁ ବସି ବୁଝାଉଛନ୍ତି। ଭଗବାନ ଜଣେ ହିଁ ଅଟନ୍ତି, ତାଙ୍କୁ ହିଁ ମାତା ପିତା ବୋଲି କହୁଛନ୍ତି। ସିଏ ଆସି ସମସ୍ତଙ୍କୁ ପୋଷ୍ୟ କରୁଛନ୍ତି, କୋଳକୁ ନେଉଛନ୍ତି। ଏହା କେତେ ଗହନ କଥା। ଏହା ଏକ ନୂଆ ସ୍କୁଲ ଏବଂ ଶିକ୍ଷାଦାତା ମଧ୍ୟ ନୂଆ ଅଟନ୍ତି। କେତେ ଭଲ ଭାବରେ ବୁଝାଉଛନ୍ତି। ସେହିମାନଙ୍କର ହିଁ ବୁଦ୍ଧିରୂପୀ ମୁଣା ଭରପୁର ହେବ, ଯେଉଁମାନେ ଯୋଗ୍ୟ ହୋଇ ବାବାଙ୍କୁ ମନେ ପକାଉଥିବେ। ମାତା ପିତାଙ୍କୁ କେବେ କେହି ଭୁଲି ନଥାନ୍ତି। ତେବେ ସଙ୍ଗମ ଯୁଗୀ ପିଲାମାନେ ବାବାଙ୍କୁ କିପରି ଭୁଲି ପାରିବେ? ଆଚ୍ଛା, ସାରା ଦୁନିଆରେ ତ ବହୁତ ବିଭ୍ରାଟ ଚାଲିଛି ଏବଂ ତୁମେ ପିଲାମାନେ ଚୁପ୍ ଅଛ। ତେବେ ଚୁପ୍ ରହିବାରେ ହିଁ ଶାନ୍ତି, ଶାନ୍ତିରେ ହିଁ ସୁଖ। ତୁମେ ଜାଣିଛ, ମୁକ୍ତି ପରେ ପୁଣି ଜୀବନ ମୁକ୍ତି ରହିଛି। ତୁମକୁ କେବଳ ଦୁଇଟି ଶବ୍ଦ ମନେ ରଖିବାକୁ ହେବ, ଅଲଫ ଅର୍ଥାତ୍ ଆଲ୍ଲା ଏବଂ ବେ ଅର୍ଥାତ୍ ବାଦଶାହୀ। କେବଳ ଏକମାତ୍ର ଅଲଫଙ୍କୁ ମନେ ପକାଇବା ଦ୍ୱାରା ବାଦଶାହୀ ମିଳିଗଲା। ବାକି ଆଉ କ'ଣ ରହିଲା? ବାକି ରହିଲା ଦହି ପାଣି। ଅଲଫ ମିଳିଗଲା ଅର୍ଥାତ୍ ମଖନ ମିଳିଗଲା, ବାକି ସବୁ ହେଲା ଦହି ପାଣି। ଏହିପରି ଅଟେ ନା? ତେଣୁ ଆମେ ସବୁ ଚୁପ୍ ରହିଛୁ। ଆମେ ଜାଣିଛୁ ଯେ ଚୁପ୍ ରହି ଆମେ ଶ୍ରୀମତକୁ ଅନୁକରଣ କରୁଛୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ଅଲଫକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନେ ପକାଉନାହାନ୍ତି, ଭୁଲି ଯାଉଛନ୍ତି। ମାୟା ବହୁତ ତୋଫାନ ଆଣୁଛି। ବାବା ମଧ୍ୟ କହୁଛନ୍ତି, ମନ୍ମନା ଭବ, ମଧ୍ୟଜୀ ଭବ। ଗୀତାରେ ଏହି ଶବ୍ଦ ରହିଛି। ତେଣୁ ତୁମେ ଗୀତା ପାଠୀଙ୍କୁ ଏହାର ଅର୍ଥ ପଚାରିବା ଦରକାର ଯେ ମନ୍ମନା ଭବ ମଧ୍ୟଜୀ ଭବର ଅର୍ଥ କ'ଣ? ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମକୁ ବାଦଶାହୀ ମିଳିଯିବ। ଦେହର ସବୁ ଧର୍ମ ଛାଡ଼ି ଦେହୀ ହୋଇଯାଅ ଏବଂ ବାବାଙ୍କୁ ମନେ ପକାଅ, ତେବେ ତୁମକୁ ବାଦଶାହୀ ମିଳିବ। ଗ୍ରନ୍ଥରେ ମଧ୍ୟ ଲେଖା ଅଛି, ଅଲଫକୁ ଜପ, ତେବେ ବାଦଶାହୀ ମିଳିବ। ତୁମକୁ ସତ୍ୟଯୁଗର ରାଜତ୍ୱ ମିଳୁଛି। ଆମେ ଦୁନିଆରୁ ବିଲକୁଲ ନିଆରା ଅଟୁ। ଆଉ କେହି ବି ଏପରି କହିପାରିବେ ନାହିଁ। ବାବା ତୁମକୁ ନୂଆ କଥା ଶୁଣାଉଛନ୍ତି, ବାକି ସମସ୍ତେ ପୁରୁଣା କଥା ହିଁ ଶୁଣାଉଛନ୍ତି। ଏହି କଥା ବହୁତ ସହଜ ଅଟେ। ତୁମେ ଅଲଫଙ୍କର ହୋଇଯାଅ, ତେବେ ତୁମକୁ ବାଦଶାହୀ ମିଳିଯିବ। ତଥାପି ମଧ୍ୟ ପୁରୁଷାର୍ଥ ତ କରିବାକୁ ପଡ଼ିବ ନା। ନିଜ ସମାନ କରି ଗଢ଼ିବାର ସେବା ଯେତେ କରିବ, ସେତେ ଅନୁଯାୟୀ ଫଳ ମିଳିବ। ମନୁଷ୍ୟ ନା ଅଲଫକୁ ଜାଣିଛନ୍ତି ନା ବାଦଶାହୀକୁ ଜାଣିଛନ୍ତି। ବେ ଅର୍ଥାତ ବାଦଶାହୀର ଲହୁଣୀ। କୃଷ୍ଣଙ୍କ ମୁଖରେ ସର ଲହୁଣୀ ଦେଖାଇଥାନ୍ତି। ତେବେ ନିଶ୍ଚିନ୍ତ ଭାବରେ ସ୍ୱର୍ଗର ସ୍ଥାପନାକାରୀ ହିଁ ବାଦଶାହୀ ଦେଇଥିବେ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ବର୍ତ୍ତମାନ ଶାନ୍ତିଧାମ ମିଠା ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଦେହର ଧର୍ମ ଏବଂ ସମ୍ବନ୍ଧକୁ ଭୁଲି ନିଜକୁ ଦେହୀ ଭାବିବାକୁ ହେବ। ଏହି ଅଭ୍ୟାସ କରିବାକୁ ହେବ। ନମ୍ବର 2, ବାବାଙ୍କ ଠାରୁ ଯେଉଁ ଶିକ୍ଷା ମିଳୁଛି ତାହା ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ। ନିଜ ସମାନ କରିବାକୁ ହେବ। 8 ଘଣ୍ଟା ନିଶ୍ଚିନ୍ତ ଭାବରେ ସେବା କରିବାକୁ ହେବ। ବରଦାନ, ଶୁଦ୍ଧ ଫିଲିଂ ଅର୍ଥାତ୍ ପବିତ୍ର ଏବଂ ଶ୍ରେଷ୍ଠ ଅନୁଭୂତି ଦ୍ୱାରା ଫ୍ଲୁ ରୂପକ ରୋଗକୁ ସମାପ୍ତ କରି ବରଦାନ ଆଧାରରେ ପାଳିତ ହେଉଥିବା ସଫଳତା ମୂରତ ହୁଅ। ସବୁ ପିଲାଙ୍କ ପ୍ରତି ବାପଦାଦାଙ୍କର ଶ୍ରେଷ୍ଠ ମତ ମିଳିଛି। ପିଲାମାନେ ସର୍ବଦା ଶୁଦ୍ଧ ଫିଲିଂରେ ରୁହ। ମୁଁ ସର୍ବଶ୍ରେଷ୍ଠ ଅର୍ଥାତ୍ କୋଟିକ ଭିତରେ କେହି ଜଣେ ଆତ୍ମା ଅଟେ। ମୁଁ ଦେବାତ୍ମା, ମହାନ ଆତ୍ମା, ବିଶେଷ ପାର୍ଟଧାରୀ ଆତ୍ମା। ଯଦି ଏହିଭଳି ଶୁଦ୍ଧ ଫିଲିଂରେ ରହିବ, ତେବେ ବ୍ୟର୍ଥ ଫିଲିଂ ରୂପୀ ବିମାରୀ ଠାରୁ ଅର୍ଥାତ୍ ମେହନତ କରିବାରୁ ରକ୍ଷା ପାଇଯିବ ଏବଂ ସର୍ବଦା ନିଜକୁ ଏପରି ଅନୁଭବ କରିବ ଯେପରି ମୁଁ ବରଦାନ ଆଧାରରେ ହିଁ ପାଳିତ ହେଉଛି ବା ସେବାରେ ସଫଳତାକୁ ପ୍ରାପ୍ତ କରୁଛି। ସ୍ଲୋଗାନ, ସଙ୍ଗମ ଯୁଗୀ ମର୍ଯ୍ୟାଦା ପୁରୁଷୋତ୍ତମ ହେବା ହିଁ ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ଓମ୍ ଶାନ୍ତି।